ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଜି ମୁଁ ଉଠି ସାରିଲିଣି ବହୁତ ଜଲ୍ଦି। ଆଜି ମାନେ ବହୁତ ଦିନ ପରେ ଟିକେ ଖରା ବାହାରକୁ ଆସିଛି, ସେଥିପାଇଁ ମୁଁ ଆଜି ବାହାରେ ବ୍ଲଗ୍ଟା ସୁଟ୍ କରିବା। ଲାଷ୍ଟ 5-6 ଦିନ ହେବ ଟୋଟାଲି ଖରା ବାହାରକୁ ଆସୁନଥିଲା। ଆଜି ଟିକେ ମାନେ ମେଘୁଆ ପାଗ କମ୍ କରିଛି, ଏତେ ଥଣ୍ଡା ବି ନାହିଁ। ଆଜି ଟିକେ ମାନେ ଖରା ହେଇଛି। ଆଉ ତାପରେ ଯିବା ଏବେ, ସଞ୍ଜୟ ଏକା ଡାକୁଥିଲେ ଖାଇବା ପାଇଁ, ଆଳୁଚପ ତରକାରୀ କ'ଣ ଆଣିଛନ୍ତି ସବୁ, ସେ ପାଇଁ ଯାଇକି ଖାଇ ଦେଇକି ଆସିବା। ତ ଚାଲ ଯିବା ଆଗେ ସେ ଖାଇବା ପାଇଁ। ଭୋକ ବି ନାହିଁ, ବହୁତ ଜୋରସେ ହେଲାଣି ମୋତେ। ମୁଁ ଘରକୁ ଆସିଲା ବେଳକୁ ନାହିଁ ସଞ୍ଜୟ ଏକା ଖାଇସାରିଲେଣି। କହିଲି, ତୁ ଏତେବେଳଠୁ ଫୋନ୍ ମାରିନି, ତୁ ଆସିଲୁଣି, ଲେଟ୍ କଲୁ। ମୁଁ ଖାଇଦି, ମୋତେ ଭୋକ ଲାଗିଥିଲା, ମୁଁ ଖାଇଦେଇଛି। ଏବେ ତଥାପି ନାହିଁ ଟାଇମ୍ ଟିକେ ଲେଟ୍ ହେଇଗଲାଣି, ସେଇପାଇଁ ଏବେ ଟାଇମ୍ ହେଲାଣି 10:34, 10:30 ପାଖାପାଖି ଟାଇମ୍ ହେଲାଣି। ସେଇପାଇଁ ସେ ଖାଇଦେଇଛନ୍ତି, ତାଙ୍କୁ ଭୋକ ଲାଗିଥିଲା। ଏବେ ମୁଁ ଖାଇଦେବି, ତାହେଲେ ଏକଲା ଖାଇତେ ପଡ଼ିବ। ମାନେ ସଞ୍ଜୟ ଆଗା ଚାହିଁଥିବେ ବୋଲି ଦେଖିଲା ସେ ତା ଖାଇସାରିଲେଣି। ଆକ୍ଚୁଆଲିରେ ଏକଲା ଖାଇବା ପାଇଁ ଟୋଟାଲି ଭଲ ଲାଗେନି, ସେଇପାଇଁ ମୁଁ ଟ୍ୱିଙ୍କଲ୍ ଦିକୁ କଲ୍ କରିଥିଲି। ମୁଁ, ଟ୍ୱିଙ୍କଲ୍ ଦି, ଖାଇସାରିଲୁଣି ନା? ସେ କହିଲା, ନା, ମୁଁ ଖାଇନି, ଏବେ ଖାଇବି। ତାକୁ କହିଛି ଏଠି ତରକାରୀ ଆଳୁ ଚପଙ୍ଗା ଟିକେ ଅଧିକା ଅଛି, ଚାଲେ ସାଙ୍ଗରେ ମୁଢ଼ି ଖାଇଦେ। ତାପରେ ସେ କହିଲା, ନା, ମାମା ତରକାରୀ ଆଉ ରୁଟି କରିଛି, ନ ଖାଇନି ସେ ପାଟି କରିବ। ମୁଁ ତାହେଲେ ଖାଇବା ନେଇକି ଚାଲେ, ଏଠି ଯାହା ଥିବ ମିଶି ମୁଶାକି ଟିକେ ଖାଇଦେବୁ, ଏକଲା ମୁଁ ଖାଇବିନି, ସାଙ୍ଗରେ ଟିକେ ବସିକି ଖାଇବା। ସେ କହିଲା ଯେ ହଉ, ମୁଁ ତାହେଲେ ଖାଇବା ନେଇକି ଆସୁଛି। ସେ ମାନେ ଟିକେ ତାର ଆକ୍ଚୁଆଲି ଅଫିସ୍ କାମ କରୁଥିଲା ଲାପଟପ୍ରେ, ସେଇଟା କାମ ସାରିକି ବୋଧେ ଆସିବ। ସେ କହିଲା 2-4 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ ବୋଧେ। ଆଉ ଏଠି ବେଲାରେ ଆଳୁଦମ ରଖିଛନ୍ତି, ପିଆଜ ଅଛି, ଏଠି ଆଳୁଚପ ଅଛି, ତରକାରୀ, ଖାଲି ମୁଢ଼ି ଢାଳିବା, ଖାଇବା। ଆଉ ଏବେ ଟ୍ୱିଙ୍କଲ୍ ଦି ପଳେଇ ଆସିଛି, ସାଙ୍ଗରେ ଖାଇବା। ସେ ମୁଁ ତାକୁ କହିଛି ରୁଟି ତରକାରୀ ରଖିଦେ, ଖରା ବେଳକୁ ଖାଇଦେବୁ ଗୋଟେ ଦୁଇଟା ବେଳକୁ। ଏବେ ମଶାର ମୁଢ଼ି ଖାଇଦେ, ଜଲ୍ଦି ଜଲ୍ଦି ବାଢ଼ିଦେ, ମୋତେ ଭୋକ ଲାଗିଲାଣି। ଏବେ ଟ୍ୱିଙ୍କଲ୍ ଦି ବାଢ଼ି ଦେଇଛି ଆଳୁଚପ ତ ସାଙ୍ଗରେ ଖାଇବା। ତରକାରୀ ମୋର ମୁଢ଼ି ତଳେ ଅଛି, ଟ୍ୱିଙ୍କଲ୍ ଦିର ମୁଢ଼ି ଉପରେ। ନା, ବଡ଼ ଛୁଆ ତାଙ୍କର ଉପରେ ରହିବ, ମୋର ଟିକେ ତଳେ ରହିବ। ଆଗେ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ହେଲାଣି। ଏବେ ତ ଆମେ ମୁଢ଼ି ଖାଇସାରିଲେଣି। ସେଇପାଇଁ ଆକ୍ଚୁଆଲିରେ ମୁଁ ରେଡ଼ବୁଲ୍ଟା କାଲି ପାଖରୁ ନ ପିଇକି ରଖିଥିଲି, ମୋତେ ମାନେ ଟ୍ୱିଙ୍କଲ୍ ଦି ମୋ ସାଙ୍ଗରେ ପିଇବା ବୋଲି। ସେଇପାଇଁ ଏବେ ଟିକେ ମୁଢ଼ି ଖାଇସାରିଛି, ଟିକେ ପିଇବା। ଖୋଲନା ଟିକେ, ମୁଁ ଏଇଟା ଖୋଲି ପାରିନି।
ମୁଁ ବି ଖୋଲି ପାରେନି ବେ।
କେନ୍ଟା ମୋ ନଖ ନାହିଁ ବୋଲି।
ହେଇ।
ଖୋଲିଛି।
ଦେଖୁନୁ।
ଟେଷ୍ଟ କର।
ବେ, ମୁଁ ଟେଷ୍ଟ କରୁଛି।
ପିଇ, ଟେଷ୍ଟ କରିଦେ, କେମିତି ଲାଗୁଛି।
ପଚା ଫଳ ଖାଇକି ଦେଖ ଟିକେ।
ରେଡ଼ବୁଲ୍ଟା ତ ସେ ଆଉ।
ମୁଁ ଖାଇଛି।
ଚଳିବ। ଏବେ ମୁଁ ଟିକେ କାଳିଆଙ୍କ ଦୋକାନ ପାଖକୁ ଯାଉଛି। ମୋ ପାଖରେ କିଛି କେସ୍ ଥିଲା ଅନଲାଇନ୍ କରିବା ପାଇଁ। ତାଙ୍କ ପାଖରେ ଯେହେତୁ ଅନଲାଇନ୍ ସବୁବେଳେ ଥାଏ, ସେ ପାଇଁ ତାଙ୍କୁ କେସ୍ ଦେଲେ ସେ ଅନଲାଇନ୍ କରିଦେବେ। ସେ ପାଇଁ ଚାଲ ଯିବା ଦୋକାନକୁ କାଳେ। ଏବେ କାଳିଆଙ୍କ ଦୋକାନକୁ ଆସି ପହଞ୍ଚିଲିଣି। କାଳିଆ ବସିକି ତାଙ୍କ ଖାତାର ହିସାବ ପତ୍ର ଚାଲିଛି। କାଳିଆ, ଟିକେ ଟିକେ ଏଠି ତାଙ୍କର ଫୋନ୍ ଆସିଯାଇଛି। ଏ କାଳିଆଙ୍କ ପାଖରେ ମୋର କାମ ସରିଯାଇଛି, ସେ ପାଇଁ ଏବେ ଘରକୁ ପଳେଇବା। ବାହାର ମୋତେ ମାନେ ଏତେ ବୁଲତେ ମାର୍କେଟରେ ଭଲ ଲାଗେନି, ସେଥିପାଇଁ ଘରକୁ ଏବେ ପଳେଇବା। ମୁଁ ଘରକୁ ଫେରିଲା ବେଳକୁ ଦେଖିଲା ବେଳକୁ ଏଇଠି ବସି କ୍ରିକେଟ ଖେଳୁଛି। ଛୁଆଟା ବଢ଼ିଆ ଛୁଆ, ଯାହା କହିନେ ସବୁବେଳେ ଶୁଣେ, ସବୁବେଳେ କଥା, ଏଇଟା ଆଣଦେ, ସେଟା ଆଣଦେ, ତାକୁ ଯାହା କହିବ ସେ ସବୁବେଳେ ଶୁଣେ କାମ। ଖେଳିବ କା, ଖେଳିବ, ଖେଳୁଛୁ, ଖେଳିବ କା। ସେ କ୍ରିକେଟ ଖେଳୁ, ମୁଁ ଖେଳିବିନି। ମୋ ଭାଇ କ୍ରିକେଟ ଫ୍ରିକେଟ ଖେଳେନି, ସେ ମୋତେ ଖେଳିବା ପାଇଁ ଡାକୁଛି। ମୁଁ କ୍ରିକେଟ ଖେଳିନି, ତୁ ଖେଳେ। ଏବେ ରହ, ବଲ୍ ବାଜିବ।
ମୁଁ ମଟନ୍ ଖାଇନି, ସେଥିପାଇଁ ମୋ କାନକୁ ନେଇକି ଆସିଛି ଆମ ଘରେ। ବର୍ତ୍ତମାନ ଖାଇବା ଖାଇସାରିକି ଟିକେ ଆସିଛି ଶ୍ୱଶୁର ଘର ପାଖରୁ ପିଠା ଆସିଛି, ପିଠା ନେଇକି ଯିବି ବର୍ତ୍ତମାନ ଗାଁକୁ।
ଯେଠିକି ଥରେ ଯାଇଥିଲେ ସେଇ ଘାଟଟାକୁ ତ?
ହଁ, ସେଇ ଘାଟ ବାଟେ ଯିବା।
ଯେଠିକି ଥରେ ଯାଇଥିଲେ, ପୁଣି ଆଉ ଥରେ ସେଇଠିକି ଯିବା। ଆପଣମାନେ ଆଗରୁ ଥରେ ବ୍ଲଗରେ ଦେଖିଥିବେ, ଆଉ ଥରେ ସେଠି ମୋତେ ଯାଇତେ ଇଚ୍ଛା ବି ଅଛି, କାଳିଆ ଗଲେ ସେ ପାଇଁ ଜଲ୍ଦି ଜଲ୍ଦି।
ସେଠିକି ଯିବାନି।
ଆଉ?
ଆମ ଗାଁକୁ ଯିବା, ଗାଁକୁ ଯିବା, ଯୋଉଠି ପଥର ବନ୍ଧ ହେଇଛି।
ଓହୋ। ସେଠିକି।
ସେଠି ଗୋଟେ ନୂଆ ଜାଗା ଯିବା ପୁରା।
ଆଚ୍ଛା, ସେଠି ସେଟା ମୁଁ ଟିକେ ଆଗୁ ଜଲ୍ଦି ବାହାରି ନାହିଁ।
ହଁ, ଏବେ ଜଲ୍ଦି ବାହାରିଯିବା, ଏବେ ଖାଇକି ସାଙ୍ଗେ ସାଙ୍ଗେ ବାହାରିବା।
ମାନେ ଖାଇଦେଇକି ଟିକେ ଆମ ଘର ହେଇକି ମୋ ଆର ଫୋନଟା ନେମି, ଆଉ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ସାଙ୍ଗେ ସାଙ୍ଗେ ଯିବା, ନବା, ଆସିବା।
ଦେଖିବା ଆଗକୁ ଭଲ ଜାଗା ସେଠି ଦେଖିବା।
ମତେ ଭୋକ ଭୋକ ବି ବହୁତ ଜୋରସେ ହେଲାଣି, ଚାଲ ଯିବା। ଭାଉଜ ଭିତରେ ଖାଇବା ରାନ୍ଧାରୁନ୍ଧି ଚାଲିଛି। କାଳେ କିସ କରୁଛ?
ପାମ୍ପଡ଼ ଛାଣୁଛି।
ଭାଉଜ ବାଇଗଣ ଭାଜୁଛନ୍ତି।
ଏ କିସ କଲ ସେଟା? ସେ ଖାଇବନି ସେଠୁ।
ମୁଁ ଖାଇଦେବି, କିଛି ନାହିଁ। ତୁମେ ପାମ୍ପଡ଼ ଛାଣିବାରେ କନସେନ୍ଟ୍ରେଟ୍ କର।
ଏଇଟା କଣ ହଉଛି? ଏଇଟା ହଉଛି ବାଇଗଣ।
ହଁ, ବାଇଗଣ ତ ଏଇନା ଭାଜୁଥିଲୁ, ଫେର ତାକୁ ତେଲରେ ନ ଛାଣିଲେ ହବନି।
ତୋ ପାଇଁ ଗୋଟେ ସ୍ପେଶାଲ ମୁଁ କରିଦଉଛି ଆଉ।
କାଳେ ଏଠି ମୋ ପାଇଁ ପୁରା ସ୍ପେଶାଲ ବାଇଗଣ ଛାଣି ଦଉଛ ନା, ପେଟଟା କମେଇ ଦଉଛ ନା ବଢେଇ ଦଉଛ?
ନା, ଏଇନୁ ମୁଁ ଭାଜି ଦଉଛି, ତେଲ ରହିବନି ଟୋଟାଲ।
ଆଉ ପାଣିରେ ଭାଜୁଛ ବୋଧେ। ଭାଉଜ ଠିକ କରୁଥିଲେ, ଅଳ୍ପ ଅଳ୍ପ ତେଲ। ତୁମେ କାଳେ ପାଣି ତେଲ ପୁରା ପକେଇ ଦେଇକି। ଭାଉଜ ଖାଇବା ବାଢ଼ି ଦେଇଛନ୍ତି, ଭାତ, ବାଇଗଣ ଭଜା, ଶାଗ, ଆଳୁ ଭର୍ତ୍ତା, ପାମ୍ପଡ଼, ଡାଲି।
ପାମ୍ପଡ଼ ଦେଖା।
ଆଁ? ପାମ୍ପଡ଼ଟା କାଳିଆ କହିଲେ ଭଲ କି ଦେଖା, କାଳିଆ ଯେହେତୁ ବନେଇଛନ୍ତି ସେଥିପାଇଁ କହିଲେ ଭଲ କି ଦେଖିବା ପାଇଁ। ହଉ, ପାମ୍ପଡ଼ଟା ଭଲ ହେଇଛି। ତୁମେ ମାନେ ଛାଣିକି ଦେଇଛ ନା କି ତିଆରି କରିକି ଦେଇଛ?
ମୁଁ କିସ କହୁଛି?
କୁହ।
ମଟନ।
କାଳିଆ ଏଠି ମଟନ୍ ଭାତ ଖାଉଛନ୍ତି। ଯେହେତୁ ମୁଁ ମଟନ୍ ଖାଇନି, ସେଥିପାଇଁ କାଳିଆ ମଟନ୍ ଭାତ ଖାଉଛନ୍ତି। ମୁଁ ଖାଉଛି ଭାତ। ଏଗୁଡ଼ା ସବୁ ଖାଇବା ଆଜି। ଆଉ ଆମେ ଖାଇବା ପିଇବା କରିସାରିକି ବାହାରିଉଛେ, ଆଉ ଖାଲି ଆମ ଘରକୁ ଟିକେ ଯିବା। ଏଠି ମୁଁ ଟିକେ ସ୍ୱେଟରଟା ପିନ୍ଧିବି, ପ୍ୟାଣ୍ଟ ଚେଞ୍ଜ କରିମି, ତାପରେ ମୋବାଇଲ ଷ୍ଟାଣ୍ଡଟା ନେବା, ତାପରେ ବାହାରି ଯିବା ହେଉଛି କାଳିଆଙ୍କ ଗାଁକୁ। ଚାଲ କାଳେ ଆମ ଘର ମାନେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ରାସ୍ତାରେ ଦେଖାହବ। ଏବେ ମୁଁ କାଳିଆଙ୍କ ସାଙ୍ଗରେ ବାହାରି ଆସିଛି, ଯାଉଛେ। ମାନ୍ତା ପହଞ୍ଚିନେ ପହଞ୍ଚିବା। କାଳେ ମୁଁ ରାସ୍ତାରେ ଚାଲିଛେ, ଧୀରେ ଧୀରେ ଯାଉଛେ। 4ଟା ସୁଦ୍ଧା ଆସିକି ଘରେ ପହଞ୍ଚିନେ ଆମର ହେଲା। ଏବେ ମାତ୍ର ହବ 2:30 ପାଖାପାଖି ହେଇଛି। 2:40, 2:40 ଆଡ଼େ ହବ ନା, 2:40 2:30 ଭିତରେ ହବ ଆମର। ଯିବା, ଖାଲି ଭିଡ଼ିଓ ଟିକେ ହାଲକା ସୁଟ୍ କରିବା, ତାପରେ କାଳେ ତାଙ୍କ ଘରେ କ'ଣ ଦେବେ ସବୁ ଜିନିଷ ଦେଇ ଦେଇକି ଘରେ ଆସିକି 4ଟା ସୁଦ୍ଧା ପହଞ୍ଚିବ। ଆମେ ଏବେ ମାନ୍ଧାତା ପାରିକି ଆସିକି ପଞ୍ଚପାଲି ବନ୍ଧରେ ଚାଲିଛେ। ମାନେ ବନ୍ଧଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖେଇ ଦଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି।
କ୍ୟାମେରା ପକେଇକି ଦେଖ।
ମାନେ ଦି ସାଇଡ୍ରେ ଗଛ, ମଝିରେ ରାସ୍ତା ପୁରା ଫାଙ୍କା। ଦେଖନ୍ତୁ ଆପଣମାନେ।
ରାସ୍ତାଟା ଯେନ ବହୁତ ସ୍ପିଡ୍ ଆସୁଛି ଜଣା
ସେଟା ଜଣା ପଡୁଛୁ, କିନ୍ତୁ ୟାକୁ 1x କରିଦେମି। ଏଇଟା ହଉଛି ରିଅଲ। ଏବେ ଆମେ କାଳିଆଙ୍କ ଗାଁ ପହଞ୍ଚିଗଲେଣି। ଆଉ ମାନେ 2-4 ମିନିଟ୍ ରାସ୍ତା ପରେ ତାଙ୍କ ଘରେ ପହଞ୍ଚିଯିବା। ଜାଗାଟା ମୁଁ ଆପଣମାନଙ୍କୁ ରାସ୍ତାରେ ଦେଖେଇ ପାରିଲିନି, ଟିକେ କଥା କହିବାରେ ବ୍ୟସ୍ତ ରହିଯାଇଥିଲେ। ମାନେ ରାସ୍ତାର ଭ୍ୟୁଟା ମୁଁ ଗଲାବେଳେ ଦେଖାଯାଇ ବଢ଼ିଆ ଲାଗୁଛି। ମାନେ ରାସ୍ତା ଭ୍ୟୁଟା, ସାଇଡ଼୍ରେ ଜଙ୍ଗଲ, ନଈ, ପାଣି, ମାନେ ଦେଖିଲା ବେଳକୁ ବଢ଼ିଆ ଲାଗୁଛି।
ପୁରା ସମୁଦ୍ର ପାଖ ଆଉ।
ସମୁଦ୍ର ପାଖରେ ପୁରା କାଳିଆଙ୍କ ଘର। ମାନେ ଘର ଆଗରେ ଠିଆ ହେଲେ ସମୁଦ୍ର ଦେଖାହବ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏବେ ମୁଁ କାଳିଆଙ୍କ ଘରେ ପହଞ୍ଚିଛି। ଏଇ ଯୋଉ ପଛଟା ଦେଖୁଛନ୍ତି, ଏଇଟା କାଳିଆଙ୍କ ଘର। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ସମୁଦ୍ର କୂଳଟା ମାନେ କେତେ ପାଖରେ, ମାନେ ବହୁତ ପାଖରେ। ଆପଣମାନେ ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ନଈଟା ଅଛି, ନଈ ପରେ ଯୋଉ ଜଙ୍ଗଲ, ସେଇ ଜଙ୍ଗଲଟା ପାରିଲା ପରେ ସମୁଦ୍ର କୂଳ। ଆମେ ଏବେ ଯିବା, ଘର କାମ ସାରିକି ଯିବା, ଆପଣଙ୍କୁ ଦେଖେଇଦେବି ସବୁ। ଏଇ ଜଷ୍ଟ ନଈଟା ପାରିଲା ପରେ ଯୋଉ ଝାଉଁବଣଟା ଦେଖୁଛନ୍ତି, ଝାଉଁବଣ ପରେ ସମୁଦ୍ର କୂଳ। କାଳିଆ ଭାଇଙ୍କ ବାପା କହିଲେ ଯେ ସେଠି ଯୋଉ ଯେ ରାସ୍ତାରେ ଯିବା କଥା ରାସ୍ତା କାମ ଚାଲିଛି, କାଦ ହେଇଛି। ଆମେ ତଥାପି ଯାଉଛେ ଦେଖିବା ପାଇଁ, ଯଦି ଶୁଖିଲା ହେଇଥିବ ତ ଆଗକୁ ଯାଇପାରିବା, ନହେଲେ ବାଧ୍ୟ ହେଇ ଘୁରତେ ହବ। ମାନେ ପୁରା ମାନେ ବେକାର ହେବେ ଆମେ ତ ଟୁଟ ଗୟା। ମାନେ ଗୋଟେ ମତେ ମନ ନେଇକି ଆସିଥିଲି ସମୁଦ୍ର କୂଳକୁ ଯିବା, ଭିଡ଼ିଓ ବନେଇତେ। ଟିକେ ଦେଖାଯାଉ କ'ଣ ହେଉଛି, ଆଗକୁ ଯିବା, ମାନେ ଦେଖିବା କ'ଣ ଅଛି। ଆମେ ଆସିକି ଦେଖିଲା ବେଳକୁ ରାସ୍ତା ମାନେ ଯେହେତୁ କାମ ଚାଲିଛି, ଅବସ୍ଥାଟା ଦେଖନ୍ତୁ କେମିତିକା କାଦ। ମାନେ ଏକ ତ ମାନେ ସରୁ ରାସ୍ତା, ପୁଣି ସାଇଡ଼କୁ ବହୁତ ବହୁତ ଗହିରା ଅଛି। ଦେଖନ୍ତୁ ସାଇଡ଼କୁ ମାନେ ବହୁତ ଗହିରା, ତାପରେ ପୁରା ରାସ୍ତା ସାରା କାଦ। ଆମେ ଗାଡ଼ି ନେଇକି ଯାଇ ହେବନି, ଆଉ ଚାଲିକି ଗଲେ ବହୁତ ବାଟ। ଆପଣ ଦେଖନ୍ତୁ ସେଇ ଯେଉଁ ଝାଉଁବଣ, ଝାଉଁବଣ ପରେ ଆଗରେ ସମୁଦ୍ର ମୁଁ ଦେଖେଇ ଦେଉଛି। ସେଇଠି ଆଗରେ ସମୁଦ୍ର ଅଛି, ଏଠି ତ ଝାଉଁବଣ, ଝାଉଁବଣ ରାସ୍ତା ଏଇଟା। ଆଉ ଏଠି ନୌକା ସବୁ ଗୋଟେ, 2ଟା, 3ଟା, 10ଟା, 12ଟା ପାଖାପାଖି ସବୁ ନୌକା ଆସିକି ଅଛି।
ନୌକାଟା ଦେଖେ।
କାଳେ ସେଗୁଡ଼ା ମାଛ ଧରିଛନ୍ତି ନା କିସ? ଏଗୁଡ଼ା ସବୁ ମାଛ ଧରିବା ପାଇଁ ଯାଆନ୍ତି। ଏଗୁଡ଼ା କାଢ଼ନ୍ତି କେରକ ନା ପାଣି ଆସେ?
ପାଣି ଆସିଲେ ଫୁଲ ହେଇଯାଏ ନା, ଏତିକି ପାଣି ଆସେ।
ଏତିକି ଯା। ଓହୋ, ଯେ ପାଇଁ ମେନ୍ ଆସିଥିଲେ ତ ସେ ପାଇଁ ତ ଯାଇପାରିଲେନି, ଏ ତ ରାସ୍ତା ପୁରା କାଦ।
ଆଉ ଦିନେ ଆସିବା।
କାଳେ କିସ କରିବାକୁ ଆସିଥିଲେ ଯେ ପାଇଁ।
ଆଉ ଦିନେ ଆସିଲେ ଆଉ ଜଣା ପଡ଼ିବ। ଆଉ ଖରା ଦିନ ଟିକେ ହଉ, ରାସ୍ତାଟା ଶୁଖିଲେ ଆସିବା, ଦେଖିବା। ଏଠି ନୂଆ ସବୁ କାମ ହେଉଛି, ବ୍ରିଜ କାମ ସବୁ ହେଉଛି, ସମୁଦ୍ର ଭିତରେ ସବୁ ପଥର ପଡ଼ିଛି, ସବୁ ପିକନିକ୍।
ସେଗୁଡ଼ା ତ ସବୁ ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଟ୍ରାଏ କରୁନ କାଳେ ଯାଇ ହବ କି? ହବନି ନା, ଯାଇ ତ ହବନି, ପୁରା ବେକାର ହେଇଗଲା। ହୁଁ?
ଗାଡ଼ି ଗଡ଼ିବ, ନୂଆ କାମ ହେଉଛି ନା।
ଓହୋ, ହଉ ଛାଡ଼ନ୍ତୁ, ଆଉ କେବେ ଆସିକି ଆପଣମାନଙ୍କୁ ଦେଖେଇଦେବି। ଟିକେ ଖରା ପାଗ ହଉ, ଯେହେତୁ କାଲି ବର୍ଷା ହେଇଥିଲା, କାଲି ପରଦିନ 2 ଦିନ ବର୍ଷା ଲାଗିକି ଥିଲା। ଏପଟେ ପଳେଇବା ତ। ଯେହେତୁ କାଲି ପରଦିନ 2 ଦିନ ବର୍ଷା ଲାଗିକି ଥିଲା, ସେପାଇଁ ମୁଁ ମାନେ ରାସ୍ତା କାଦୁଅ ହେଇଛି। ଆଉ ଦିନେ କାଳେ ପ୍ଲାନ୍ କର, କେବେ ଖରା ପାଗରେ ଦ୍ୱିପହରେ ଆସିବା। ଖରା ପାଗ ଯେବେ ରାସ୍ତା ଶୁଖିଯାଇଥିବ।
ଆସିବା, ଆସିବା, ୟାରି ଭିତରେ ଆସିବା।
ୟାରି ଭିତରେ ଗୋଟେ କେବେ ଆସିବା, ମାନେ ଏଇ ସପ୍ତାହେ ଭିତରେ ପ୍ଲାନ୍ କର। ତୋ ବାପାଙ୍କୁ ପଚାରିଦେବ, ସେ ବୁଝି ଟିକେ ଦେଖିନେବେ ରାସ୍ତା ଶୁଖିଛି ନା ନାହିଁ, ମାନେ ପଳେଇ ଆସିବା। ନିରାମିଷ?
ହଁ।
ମୁଁ ତ ନିରାମିଷ ଖାଉଛି। ଆଇଦର ମୁଁ ଚିକେନ ମଟନ ଛାଡ଼ି ଦେଇଛି, ମାଛ ଛାଡ଼ି ଦେଇଛି, ଖାଲି ଯଦି ଚିକେନ ନହେଲେ ଆଉ କିଛି ନାହିଁ।
ନା, ଏ ଯୋଉ ଚିକେନ ପ୍ରତି ଯେମିତି ଡେଲି ଡେଲି ମୁଁ ଚିକେନ ଖାଉଥିଲି, ଡେଲି ଚିକେନ ନହେଲେ ହବନି, ଡେଲି କେମିତି ରାନ୍ଧିବା। ଏବେ ଆଉ ଚିକେନ ପାଇଁ ପୁରା ଛାଡ଼ିଗଲାଣି। ଏବେ ଯୋଉ ଚିକେନର ଷ୍ଟେରଏଡ଼ ଫେରଏଡ଼ ଦିଆହେଉଛି ନା, ସବୁ ଦିଗକୁ ଲକ୍ଷ୍ୟ କଲା ବେଳକୁ କାଲି ଦିନର ଚିକେନ ନିହାତି ଫାଇନାଲ ହେଇଥାନ୍ତା। ମୁଁ ଯେହେତୁ ଆଇଡ଼ିଆ କରି ଚିକେନ ନା, ଏପଟେ ଆଣିବେ, ବୁଝିଲ ନା?
ଏପଟେ ପା। କାଳେ ମୋ ମନଟା ବଡ଼ ଦୁଃଖ ହେଇଗଲା।
ଯେ ପାଇଁ ଆସିଲେ ହେଲା ନା।
ଯେ କାମ ପାଇଁ ଆସିଥିଲେ, ମାନେ ତୁମର ତ ଘର ଦେବାର ଥିଲା। ଆମେ ଯେଟା ପ୍ଲାନ୍ କରିକି ଭାତ ଖାଇସାରି ବାହାରିଥିଲେ,
ହେଲାନି, ଆଉ କ'ଣ କରିବୁ? କାଦଟା ହେଇଛି ଆଉ ନହେଲେ ତ ଯାଇଥାନ୍ତେ।
ସେ ପାଇଁ କହୁଛି ଗୋଟେ ବୁଲେଟ୍ 650 ଆଣ, କାଦ କିସ ପଥର ସବୁ କାଟି ଦେଇକି ବାହାରିକି ପଳେଇଯିବ।
ହଉ, ଠିକ ପଳେଇଲି।
ଏ ଜଣେ କିଏ କାଳିଆଙ୍କର ଚିହ୍ନା ଦେଖା ହେଇଗଲେ। ଆକ୍ଚୁଆଲି ମୁଁ ଦେଖେଇ ଦଉଛି ଟିକେ ରାସ୍ତାଟା ଆପଣଙ୍କୁ। ଆକ୍ଚୁଆଲିରେ ଆପଣମାନେ ମୁଁ ଦେଖନ୍ତୁ, ଏଇ ଯୋଉ ରାସ୍ତାଟା ମାଟି ରାସ୍ତା, ଏଇଟା ଯୋଉ ସେଇ ଯୋଉ ରାସ୍ତାଟା ଯାଇଛି ଏଇପଟେ, ଆପଣ ଯାଇକି ସେଇ ଯୋଉ ରାସ୍ତାଟା ଯାଇଛି, ଗଛ ସେଇ ଗାଈ ମାନେ ଠିଆ ହେଇଛନ୍ତି, ସେଇପଟେ ଯିବା କଥା ତା ମେନ୍ ରାସ୍ତା ଆକ୍ଚୁଆଲି। କିନ୍ତୁ ସେଟା ତ କାଦ ହେଇଛି, ଆମେ ଯାଇପାରିଲେନି। ଆଉ ଆପଣମାନେ ଯୋଉ ଗଲାବେଳେ ମୁଁ କହୁଥିଲି, ଭିଉଟା ଦେଖନ୍ତୁ କେମିତିକା ଦେଖାଯାଉଛି। ମାନେ ଏପଟେ ସବୁ ଗୋଟେ ଚିଙ୍ଗଡ଼ି ଝିଲ୍ ନା?
ଏଇ ଯୋଉ ପାଚେରୀ ଘେରା ହେଇଛି, ଏଇଟା ହୋଟେଲ ହବ।
ସେଠି ଯୋଉ ଦୂରରେ ଗୋଟେ ପାଚେରୀ ଘେରା ହେଇଛି, ହଁ, ସେଇଟା ହୋଟେଲ ହବ। କଙ୍କଡ଼ାପାଳରେ ଯୋଉ ଚୌମୁଖ ଗୋଟେ ସମୁଦ୍ର କୂଳ ଅଛି, ସେଇଠି ବନ୍ଦର ହବାର ପ୍ଲାନ୍ ଅଛି। ସେ ପାଇଁ ଏବେଠୁ ମାନେ ଏପଟେ ଡେଭଲପମେଣ୍ଟ କାମ ଆରମ୍ଭ ହେଲାଣି, ରାସ୍ତା ଓସାର ହବା, ତାପରେ ହୋଟେଲ ଫୋଟେଲ ପ୍ଲାନିଂ ସବୁ ମାନେ ଏପଟେ ଆରମ୍ଭ ହେଇଗଲାଣି ନାଇଁ?
ଏଇ ଯୋଉ ସେ ଯୋଉ ହୋଟେଲ ପାଖକୁ ଯୋଉ ରାସ୍ତା ଟ୍ରକ୍ ଆସିବ।
ହଁ।
ଏଇ ଦେଖ, ଏଇ ରାସ୍ତା କାମ କରୁଛି।
ଆଗରୁ ସେଇଠି।
ଦେଖ, ଯୋଉ ରାସ୍ତା ପ୍ଲାନ୍ କରେନି ନା?
ହଁ।
ଏଇ ଦେଖ, ପୁରା ପିଚୁ ବୁଝିପାରୁଛି। ଏଇ ରାସ୍ତାଟା ପୁରା ଯାଉଛି ସେ ହୋଟେଲ ପାଖକୁ। ସେ ରାସ୍ତାଟା ସେ ତାର ବ୍ୟକ୍ତିଗତ ରାସ୍ତା କରିନଉଛି। ଦେଖ, ପିଚୁ ବୁଝୁଛ ନା ପିଚୁ?
ହଁ। ସେଟା ହୋଟେଲକୁ ଯାଇଛି ତାର, ମାନେ ସେ ଜାଗା କିଣି କିଣି ଯାଉଛି ନା?
ତାର ନିଜସ୍ୱ ରାସ୍ତା କରିନେଲା।
ମାନେ ହୋଟେଲ ଏଟା କି ହୋଟେଲ ହବ ଏଟା?
ଏଇଟା ସୋନାର ବାଂଲା।
ସୋନାର ବାଂଲା। ସେଟା ଗୋଟେ 5 ଷ୍ଟାର ହୋଟେଲ। ଆପଣମାନେ ସମସ୍ତେ ଜାଣିଥିବେ ସୋନାର ବାଂଲା ଗୋଟେ ମାନେ ହୋଟେଲ ନାଁରେ କହିବା ପାଇଁ ଗଲେ ବ୍ରାଣ୍ଡ ୱାନ୍ ଟାଇପ୍। ସେଇ ହୋଟେଲଟା ଏଇଠି ହେବାକୁ ଯାଉଛି। ସେ ପାଇଁ ତାର ନିଜସ୍ୱ ସେ ରାସ୍ତା, ମାନେ ବିଲ ଭିତରେ ପୁରା ପିଚ ରାସ୍ତା କରି କରି ଯାଉଛି। ମୋତେ ଦେଖେଇ ଦେଉଥିଲେ ଭାଇ, କାଳିଆ ଭାଇ ଦେଖେଇ ଦେଉଥିଲେ। ଏଗୁଡ଼ା ସବୁ ଝିଲ ଶୁଖା ହେଇଛି ନା?
ଏଇଟା ଚିଙ୍ଗଡ଼ି ଝିଲ।
ଏପଟେ ଖାଲି ଚିଙ୍ଗଡ଼ି ଝିଲ।
ମାଛ ଧରିବା ପାଇଁ
ଆଉ ସେଠି ଯୋଉ କାଳିଆ ଭାଇଙ୍କ ଘର ଆଗରେ ଯୋଉ ମୁଁ ଆପଣମାନଙ୍କୁ ନଈଟା ଦେଖେଇ ଦଉଥିଲି, ଆକ୍ଚୁଆଲି ଏଇଟା ସେଇ ନଈ। ଏଇ ଯୋଉ ନଈଟା ଆପଣମାନେ ଦେଖୁଛନ୍ତି, ଏଇ ନଈଟା ତୁମ କାଳିଆ ଘର ଆଗ ଦେଇକି ଯାଇଛି ନା?
ହଁ।
ଏଇ ନଈଟା ଯାଇଛି। ଏଇଠି ସବୁ ଡଙ୍ଗା ଆଙ୍କା ଅଛି।
ଏଇ ଡଙ୍ଗାରେ କେମିତି ଜାଲ ଫାଲ ଅଛି ଦେଖ।
ଡଙ୍ଗାରେ କେମିତି ଜାଲ ସବୁ, ମାନେ ମାଛ ଧରିବା ପାଇଁ ଯାଆନ୍ତି। କାଳିଆ ଭାଇ ଦିନେ ଦିନେ ଏଇଠୁ ଆସିକି ମାଛ ନେଇଯାଆନ୍ତି। ଆମେ ଏବେ ରାସ୍ତାରେ ଫେରୁଛେ। ଆମେ ପଞ୍ଚପାଲି ବନ୍ଧ ଉପରେ ଚାଲିଛେ ଆଉ ସମୁଦ୍ର କୂଳରେ ଯାଇ ହେଲାନି। ଆମେ ଆଉ 10-15 ମିନିଟ୍ ଭିତରେ, ଏବେ 3ଟା 40 ହେଇଛି, 10 ମିନିଟ୍ ଭିତରେ ଲଙ୍ଗଳେଶ୍ୱରରେ ପହଞ୍ଚିବା। ଆଉ ଆଜି ମାନେ ଏବେକୁ ଟିକେ ଟିକେ ଶୀତ ନାହିଁ ଲାଗିଲାଣି, ଧୀରେ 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 ଥଣ୍ଡା ପବନ ଦେଉଛି, ସେଥିପାଇଁ ଧୀରେ ଧୀରେ ଚାଲିଛି। ଆଉ ଆମର ସତ୍ସଙ୍ଗ ବିହାର ମନ୍ଦିର ନା ଏଟା, ବାବା ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର। ଏଟା କାମ ଚାଲିଛି। ଆକ୍ଚୁଆଲି ଗଛ ଅଛି ବୋଲି ଭଲସେ ଦେଖାଉନି। ଏବେ ଗୋଟେ ଆପଣଙ୍କୁ ଭିତରକୁ ଆସିକି ଭଲସେ ଦେଖେଇଦେବି। କାଳେ ବହୁତ ଦିନ ବୁଲାବୁଲି ଯାଇତେ ଗୋଟେ ପ୍ରୋଗ୍ରାମ ହେଇଛି, ଗୋଟେ ପ୍ରୋଗ୍ରାମ କର କି ବୁଲାବୁଲି ଯିବା ପାଇଁ।
କରିବା କରିବା, ଏଇ ଶୀତଟା ଟିକେ କମୁ, ପ୍ରୋଗ୍ରାମ ଗୋଟେ କରିବା।
ଥଣ୍ଡା ବହୁତ ଜୋରସେ ପଡ଼ୁଛି ଟିକେ, କାରଣ ଗୋଟେ ପ୍ଲାନ୍ କର ଟିକେ ଦୂର ଜାଗା।
କରିବା କରିବା, ୟାରି ଭିତରେ ଗୋଟେ କରିବା। ଏ ଥଣ୍ଡାଟା କମୁ, ନିଜ ରିଟାୟାରମେଣ୍ଟ ସରୁ, ତାହେଲେ ଗୋଟେ କୋଉଠି ଗୋଟେ କରିବା ଆଉ।
ମୁଁ ଏବେ ଘରେ ପହଞ୍ଚିଗଲିଣି ଆଉ ଘରକୁ ଯିବା। ମାମାଙ୍କୁ କହିଦେଇ, ସେ ମୋତେ ଛାଡ଼ୁନଥିଲେ, ମୁଁ ଖାଲି ମାନେ ବାଧ୍ୟର ଜବରଦସ୍ତି କହିକି ମୁଁ ହଁ ଟିକେ ଛାଡ଼ କହିଦେଇକି ପଳେଇଥିଲି। ଆସ ଘରକୁ ଯିବା। ମାମା, କିସ କରୁଛ?
ଭୋଗ ଲଗାଉଛି ଠାକୁର ପାଖରେ।
ଆଜି ଆମ ସିନ୍ଧୁକ ଖୋଲା ହେଇଥିଲା। ସିନ୍ଧୁକରୁ ସବୁ
ଏଇଟା ହଉଛି ଇଏ ଆଇରନ୍ ଚେଷ୍ଟ।
ହେଁ? ଆଇରନ୍ ଚେଷ୍ଟ, ସିନ୍ଧୁକ ଯାହା ବି କୁହନ୍ତି, ଖୋଲା ହେଇଥିଲା। ସବୁ ପଇସା ବାହାରିଛି ଦେଖନ୍ତୁ, ଏତେ ଗୁଡ଼ା ପଇସା ସିନ୍ଧୁକ। ମା ଲାଗିଛି ବି।
ଏଇଟା ଉଦା ହେଇଥିଲା ସବୁ।
ଓହୋ।
ଏଇଟା କିସ କହ?
କେଟା? ଏଟା ମୁଁ ଜାଣେ, ଡ୍ରାଗନ ଫ୍ରୁଟ୍। ଭଲ ଲାଗେନି ମୋତେ, ବେକାର ଲାଗେ।
ଭଲ ଲାଗେ ମତେ।
ମୋତେ ପୁରା ବେକାର ଲାଗେ। ପଇସା ଦେଖ।
ତୁ ବିରିୟାନୀ ପାର୍ଟି।
ରୁହ ରୁହ, ଏଇ କଏନ୍ ଏଗୁଡ଼ାକ ପଇସା। ଏ ଦେଖନ୍ତୁ ପଇସା, ମାନେ ମଝିରେ କିଛି ନାହିଁ।
ପଇସା ଏଗୁଡ଼ା।
ଏ ଯେ ନୋଟର ସବୁ ରେଞ୍ଜ ଲାଗେନି, ସେଇଭଳିଆ ସବୁ ଏଗୁଡ଼ାକ ହେଇଛି।
ଲେଖା ଅଛି ଏଥିରେ।
ଆଉ ଲେଖା ତ ଅଛି, ମୋତେ ଦେଖାଯାଉଛି କେତେ ଗୁଡ଼ା ପଇସା।
ଏଗୁଡ଼ା ସବୁ ସେତେବେଳେ ଏଗୁଡ଼ା ଚାଲୁଥିଲା। ଏଇ ଯୋଉ 20 ପଇସା ଏଇଟା ଦେଖି, ଏଗୁଡ଼ା ଏବେ ଖୋଜୁଛନ୍ତି ବି।
ଏଇଟା ତ 5 ଟଙ୍କା ବୋଧେ, ନା 20 ପଇସା ଏଇଟା?
20 ପଇସା।
ଏଗୁଡ଼ାକ ବି ଏବେ ଚାଲୁନି। ୟା ଭିତରେ କିସ ଅଛି?
ସବୁ ଚାଲୁଛି। ତା ଭିତରେ ଅଛି ସୁନା ରୂପା।
ମୋ ଜେଜେମାର କାହିଁ? ମୋ ଜେଜେମା କିଛି ରଖିନାହାନ୍ତି ମୋ ପାଇଁ।
ସବୁ ବାହାର କନ୍ୟା ସରିଗଲାଣି।
ବେକାର, ଏଇନ ବି କିଛି ନାହିଁ। बेकार है भैया, मैं तो टूट गया।
କିଛି ରଖିନଥିବ ଏଟାକୁ।
ଆଉ ମାରି ହଉନି, ବହୁତ ଟାଇଟ୍।
ଭାଇ।
ଟେବୁଲ ହଲି ହଉଛି।
ମାନେ ଏଇ ଜିନିଷଟା ହଲି ହେଉଛି, କିନ୍ତୁ ଏଇଟା ମୁହଁ ମାରି ହଉନି। ଆକ୍ଚୁଆଲିରେ ମୁଁ ସେଠୁ ଆସିକି ଟିକେ ଘରେ ଶୋଇଯାଇଥିଲି, ନିଦ ଲାଗିଥିଲା, ଯେହେତୁ ଖରାବେଳେ ଟିକେ ରେଷ୍ଟ ନେଇନଥିଲି, ଖାଇସାରି ସାଙ୍ଗେ ସାଙ୍ଗେ ପଳେଇଥିଲି। ଉଠିଲା ବେଳକୁ 8ଟା ପାଖାପାଖି ହେଲାଣି। ତାପରେ ଏପଟ ସେପଟ ଏମିତି ହେଇତେ ହେଇତେ ଟାଇମ୍ ହେଇଗଲା। ଏବେ 10ଟା ପାଖାପାଖି ଟାଇମ୍ ହେଲାଣି। ଯିବା ଟିକେ ଅଣ୍ଡା ଆମଲେଟ୍ ରୁଟି କରିବା ପାଇଁ ଇଚ୍ଛା, ମାନେ ଖାଇବା ପାଇଁ ଇଚ୍ଛା ହେଉଛି। ଅଣ୍ଡା ଆମଲେଟ୍ କରିବି। ତାପରେ ମାମା ତ ଭିତରେ ବସୁଛନ୍ତି, ସେଥିପାଇଁ ଅଣ୍ଡା ଆମଲେଟ୍ ମୋତେ ଆସେ, ହାଲକା ଫୁଲକା ସେମିତି କରିଦେମି ଟିକେ। ଅଣ୍ଡା ଆମଲେଟ୍ ଆଉ ରୁଟି ଖାଇବି। ଅଣ୍ଡା ଗୋଳି ଗୋଳାକି ଏକାଥରେ ମାନେ ପୁରା କରିସାରିଛି। ଆଉ ପିଆଜ ହାତ ଆଇଁଷ ହାତ ଯେହେତୁ, ଆହା, ପିଆଜ ହାତ ଆଉ ଆଇଁଷ ହାତ ଯେହେତୁ ହେଇଥିଲା, ସେଥିପାଇଁ ମଝିରେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଲାଣି। ଏବେ ଟିକେ ଫିଲ୍ମ ଷ୍ଟାଇଲରେ ଏଠିକି ରୁଟି ନେଇ ଆସିବା। ସାଙ୍ଗେ ସାଙ୍ଗେ ରୁଟି ଆସିଗଲା। ଏବେ ରୁଟି ଅଣ୍ଡା ଆମଲେଟ୍ ଖାଇଦେବା। ଏବେ ଖାଇ ପିଇକି ଖାଲି ଜଷ୍ଟ ଗେଟ୍ ମାରିବା ପାଇଁ ଆସିଥିଲି। ଗେଟ୍ ଆକ୍ଚୁଆଲି ରାତିରେ ମୁଁ ସବୁ ଲକ୍ ମାନେ ତାଲା ପକେଇକି ଶୁଏ, ସେଇପାଇଁ ମାନେ ସବୁ କାମ ସରିଯାଇଛି। ଏବେ ଖାଲି ଯିବି, ଭିଡ଼ିଓ ଏଡ଼ିଟ୍ କରିବି, ତାପରେ ଥମ୍ବନେଲ୍ ଏଡ଼ିଟ୍ କରିବି, ତାପରେ ଶୋଇବି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।